ଜୟ ପ୍ରଭୁ ଆର୍ତ୍ତତ୍ରାଣ କାତି ବ୍ରହ୍ମ ପ୍ରଭୁ ହେ ଜନାର୍ଦ୍ଦନ ହେ, ପାସ୍ କରେଇ ଦେ ପ୍ରଭୁ। ରାଣୀ ଜ୍ୱାଇଁଟାକୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ ହେ। ଏ ପେଣ୍ଟଟା ପିନ୍ଧି ବସି ପାରୁନି ପ୍ରଭୁ। ଜନାର୍ଦ୍ଦନ ହେ, ପାସ୍।
No, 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 no.
ପ୍ରଭୁ ଆର୍ତ୍ତତ୍ରାଣ କାତି ବ୍ରହ୍ମ ପ୍ରଭୁ ନାରାୟଣ ନମସ୍କାର ନରସ୍ତୈବ ନରତମ। ହେ ପ୍ରଭୁ ଆର୍ତ୍ତତ୍ରାଣ କାତି ପ୍ରଭୁ, ପ୍ରଭୁ ଠାକୁର ରକ୍ଷା କର ପ୍ରଭୁ ହେ, ରକ୍ଷା କର। ଜୟ ପ୍ରଭୁ ଜନାର୍ଦ୍ଦନ ହେ, ପାସ୍ କରେଇ ଦିଅ ପ୍ରଭୁ ହେ। ଜନାର୍ଦ୍ଦନ ହେ, ପାସ୍ କରେଇ ଦିଅ ପ୍ରଭୁ। ଗୋବିନ୍ଦ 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 ନାରାୟଣ ରାମ ରାମ ଦାମୋଦର ପ୍ରଭୁ ମାଧବ ମାଧବ ବିଷ୍ଣୁ ଗୋବିନ୍ଦ ରାମ ପ୍ରଭୁ ନାରାୟଣ ନମସ୍କାର ନରସ୍ତୈବ ନରତମ ଦେବୀ ସରସ୍ୱତୀ ବ୍ୟାସಂ ତତଜୟ ମୁଦିରାଜ। ନୂଆ ବର୍ଷେ କୃପା କର ପ୍ରଭୁ, ଆଶୀର୍ବାଦ ଲାଭ କର ହେ ପ୍ରଭୁ ଜନାର୍ଦ୍ଦନ ଦୟାମୟ।
ଇଏ ନଟିଆ ବୁଢା ନା କିଏ? ଏ ନଟିଆ ବୁଢା ଆଜି ମନ୍ଦିର ଭିତରେ ରେ, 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 ରେ। କଣ ଇଂରେଜ ଅମଳର ସାର୍ଟ ପ୍ୟାଣ୍ଟ ପିନ୍ଧିଛି? କି ଭାଗ୍ୟ ମୋର! ଆହା, କି ସାର୍ଟ ପ୍ୟାଣ୍ଟ ସେ ପିନ୍ଧିଛି! ଗନ୍ଥା ଭିତରେ ରଖିଥିଲା ନା ତକିଆ ଭିତରେ ପୁରେଇଥିଲା ବି ସେ ସାର୍ଟ ପ୍ୟାଣ୍ଟ? ଶଳା ଜେଜେ ଅମଳର ସାର୍ଟ ପ୍ୟାଣ୍ଟ, ଶଳା ସୂତା ପରା ଖାଇବନି କି କାହାକୁ ଖୁଆଇଦବନି। ତା ଧନ୍ୟ କଥା। ରହରେ ନଟିଆ ବୁଢା। ନା, କିଛି ତ ଗଡ଼ବଡ଼ ଅଛି।
ପ୍ରଭୁ ଜନାର୍ଦ୍ଦନ ହେ, ପାସ୍ କରେଇ ଦିଅ ପ୍ରଭୁ ହେ ଠାକୁରେ। ପ୍ରଭୁ, ତମେ ତ ଜାଣିଛ, ଇଏ କମ ଦିନ ଭିତରେ ମୋ ସ୍ତ୍ରୀ କି ହରେଇକି ଦୁଃଖର ଯନ୍ତ୍ରଣାରେ ମୁଁ ଛଟପଟ ହଉଛି ଠାକୁରେ। ସ୍ତ୍ରୀ ନଥିଲେ ପାଖରେ ଯୋଉ ଅସୁବିଧା ଏ ଠାକୁରେ, ଏଇ ଅଳ୍ପ ସମୟ ମଧ୍ୟରେ ରଙ୍ଗ ନମ୍ବରରେ ପ୍ରଭୁ ଗୋଟେ ଝିଅ ସହିତ କନେକ୍ସନ ଦେଇଥିଲେ ପ୍ରଭୁ। କଣ କହି ପ୍ରଭୁ, କାହିଁକି ଏ ହତଭାଗ୍ୟ ପ୍ରତି ଏମିତି କପଟ କଲ ପ୍ରଭୁ? କାହିଁକି ସେ ରଙ୍ଗ ନମ୍ବର ମୋ ସହିତ ବିଚ୍ଛିନ୍ନ କରିଦେଲ ପ୍ରଭୁ? ହେ ଜନାର୍ଦ୍ଦନ ହେ।
ଆହା,
କି ଯନ୍ତ୍ରଣାରେ ମୁଁ ଛଟପଟ ହଉଛି ପ୍ରଭୁ। ଆଉ କଣ ସେ ଭାଗ୍ୟରେ ଆସିବ?
ମୁଁ ତାର ସବୁ କଥା ଶୁଣି ସାରିଛି। ରହରେ ବାପ ନଟିଆ ବୁଢା, ସେଦିନ କଣ ମତେ ଲଣ୍ଠନ ଦେଖେଇଥିଲୁ, ଆଜି ମୁଁ ତୋ ଗୋଲଟି ଉଗାଳି ଦେବି। ବେ ନଟିଆ ବୁଢା, ତୁ କଣ ଠାକୁରଙ୍କୁ ଗୁହାରି କରୁଛୁ? ତୋ ଗୁହାରି ଆଜି ମୁଁ ଶୁଣିବି। ସେଦିନ ସିନା ଲଣ୍ଠନ ଦେଖେଇଥିଲୁ, ଆଜି ତ ଲଣ୍ଠନ ଦେଖେଇ ପାରିବୁନୁ। ମନ୍ଦିରରେ ତତେ ମୁଁ ଆଜି ବସ୍ତ୍ର ହରଣ କରିବି।
ଇଆ ନଟିଆର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ହେ। କୁଆଡ଼େ ଅଛ ପ୍ରଭୁ? ଦେଖା ଦିଅ ପ୍ରଭୁ, ପ୍ରଭୁ ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଦେଖା ଦିଅ।
ନଟିଆ
ନଟ ପ୍ରଭୁ କଣ ଡାକୁ ମୁଁ ଶୁଣିଲି ନା କଣ ବା? ପ୍ରଭୁ କୋଉଠି ଅଛ?
ନଟିଆ।
ପ୍ରଭୁ।
କଣ ମତେ ଧ୍ୟାନରେ ଡାକୁଛୁ?
ପଳା ବୁଢା କହିଲା ବାପ ଦେ।
ବତ୍ସ, ମୁଁ ତମ ମନସ୍କାମନା ନିଶ୍ଚୟ ପୂରଣ କରିବି।
ସତରେ କଣ ମୋ ମନସ୍କାମନା ପୂର୍ଣ୍ଣ ହବ?
କିନ୍ତୁ ବତ୍ସ, ତମକୁ ଗୋଟେ କାମ କରିବାକୁ ପଡ଼ିବ।
ହଁ, ମୁଁ ସେଇଆ କରିବି, ମୁଁ ସେଇଆ କରିବି ପ୍ରଭୁ।
ବତ୍ସ, ମନ୍ଦିର ବାହାରକୁ ଯାଆନ୍ତୁ।
ଇଏ ପ୍ରଭୁ, ଠିକ ଅଛି।
ଗାମୁଛା ପକେଇ ଧ୍ୟାନରେ ବସିଲେ
ଯଦି ଆପଣ କହୁଛନ୍ତି,
ମୁଁ ତୁମ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିଦେବି।
ହଁ, ତେବେ ଠିକ ଅଛି ପ୍ରଭୁ। ହଁ, ମୁଁ ଯାଉଛି, ସେୟା କରି ଗାମୁଛା ପକେଇକି ବସିବି ପ୍ରଭୁ।
ଯାଅ ବତ୍ସ, ଯାଅ।
ହଉ ପ୍ରଭୁ, ତେବେ ଠିକ ଅଛି ପ୍ରଭୁ। ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ଏ ଆର୍ତ୍ତତ୍ରାଣଙ୍ଗାଦି ବ୍ରହ୍ମ ପ୍ରଭୁ, ଯାଉଛି ମୁଁ।
ତୁ ଏଇଠି ବସିକି ମାଳି ଗଣଉଥିବୁ, ମୁଁ ତୋ ଜୋଇଁକି ଡାକି ଆଣିବି, ତାପରେ ତୋ ଜୋଇଁ ତତେ ବାମ୍ଫ ଦବ ଆଉ ମାରିଦେଲା।
ଗଲା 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 ଗଲା।
ମାର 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 ମାର।
ରଜା ରଜା ରଜା, ର ର ର ର ର, ମୁଁ ତଳକୁ।
ସେଇଠି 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 ସେଇଠି।
ଦେଖ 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 ଦେଖ, ଦେଖିଲା ଦେଖିଲା ଦେଖିଲା।
ମାର, headshot headshot headshot.
ଦେଖ ଦେଖ ଦେଖ, ଆଗରେ ଅଛି। ଶୋଇ ଶୋଇ ଯା, ଶୋଇ ଶୋଇ ଯା, ଶୋଇ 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 ଶୋଇ। ର ର ର ର। ଆରେ କାଳୁ ତୁ, ଆରେ କାଳୁ ତୁ, ଆରେ ତୁ ଧଇଁ ସଇଁ କ'ଣ ଦୌଡ଼ୁଛୁ? କ'ଣ ହେଇଛି?
ଆବେ କ'ଣ ହେଇଛି କ'ଣ କହୁଛୁ? ଆରେ ଭାଇ, ତୋ ଶ୍ୱଶୁର, ତୋ ନିଜ ଶ୍ୱଶୁର ଯାଇ ମନ୍ଦିର ସାମ୍ନାରେ କ'ଣ ଭିକ ମାଗୁଛି।
ଆବେ କ'ଣ କହୁଛୁ? ମୋ ଶ୍ୱଶୁର ମନ୍ଦିର ଆଗରେ ଭିକ ମାଗୁଛି?
ବେ ମୁଁ ପରା ମୋ ନିଜ ଆଖିରେ ଦେଖିକି ଆଇଲି।
ନାଇଁ ଭାଇ, ଏ ମିଛ କଥା କହୁଛନ୍ତି।
ଆରେ ବୁଢ଼ା ଆଜି ନୂଆ ବର୍ଷରେ ମୁଁ ଘରୁ ବାହାରିକି ଗଲା, ମୁଁ କହିଲି କୁଆଡ଼େ ଯାଉଛ? ବୁଢ଼ା କହିଲା ମୁଁ ମନ୍ଦିର ଯାଉଛି।
ହଁ।
ପିନ୍ଧିଛି ପୁଣି ସ୍ୱାଧୀନତା ଅମଳର ଡ୍ରେସ୍।
ଠିକ କଥା।
ଆଉ ବୁଢ଼ା ପୁଣି ଭିକ ମାଗୁଛି।
ବେ ମୁଁ ବା ସେଇ ଡ୍ରେସ୍ ଦେଖିକି ଆଇଛି, ତୋ ଶ୍ୱଶୁର ବସି ଚେକା ମାରିକି ଭିକ ମାଗୁଛି। ତୋର ବିଶ୍ୱାସ ହଉନି?
ନା।
ଆ ମୋ ସାଥିରେ ଦେଖିବା।
ଭାଇ ଚାଇଲ ଯିବା।
ଚାଲ ଚାଲ ସୀତମ, ଚାଇଲୁ।
ଆ। ଭାଇ, ର ର ର ର ର।
କ'ଣ କହୁଛୁ?
ଶୁଣ ବାପି।
ହଁ।
ଚୁପ୍ ହେଇକି ତୁ ଧୀରେ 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 ଚାଲେ।
ହଁ।
ଯଦି ଜୋରରେ ଚାଲିବୁ, ତୋ ଶ୍ୱଶୁର ଶୁଣିଦେଲେ ହୁଏତ ଭିକ ମଗାଟା ଭାଙ୍ଗି ଯାଇପାରେ।
ହଁ। ଠିକ କଥା କହିଛୁ ସୀତମ। କାଳୁ ଯାଉ, ତା ପଛେ ପଛେ ଆମେ ଲୁଚି ଲୁଚି ଯିବା।
ଗୋଟିଏ ଗୋଟିଏ ଆସ।
ଚାଲ ଚାଲ ଚାଲ।
ଆବେ ବାପି, ମୁଁ ଯୋଉ କହିଲି, ତୁ ମୋ କଥାଟା ଫାଙ୍କି ଦେଉଥିଲୁ, ଦେଖୁଛୁ ତୋ ଶ୍ୱଶୁରଙ୍କ କୀର୍ତ୍ତିକଳାପ ଦେଖୁଛୁ ନା ଦେଖୁନୁ?
ହଁ। କ'ଣ କହିବି ଆଉ, ଏ ଶଳା ବୁଢ଼ା ଆଜି ନୂଆ ବର୍ଷରେ ମନ୍ଦିର ଆସିବ କହି ଭିକ ମାଗୁଛି।
ଆରେ ନା, ବୁଢା ପାଗଳ ହେଇଯାଇଛି।
ଏ ଶଳା, ତୁ ମତେ ଛାଡ଼ ଦେ, ଛାଡ଼ ଶଳା। ଶଳା ବୁଢ଼ାକୁ ଦି ଗୋଇଠା ପକାନ୍ତି, ତୁ ମତେ କାଢା, ଛାଡ଼ ଛାଡ଼ ଛାଡ଼।
ନାଇଁ, ରୋ ରୋ ରୋ।
ଶଳା ବୁଢ଼ା ନୂଆ ବର୍ଷରେ ଇଂରେଜ ଅମଳର ପ୍ୟାଣ୍ଟ ସାର୍ଟ ପିନ୍ଧି ଆସି ଭିକ ମାଗୁଛି।
ତୋ ଶ୍ୱଶୁର କ'ଣ ଗୋଟେ ଚୁପୁ ଚୁପୁ ହେଇ କଥା କହୁଛି।
ଏ କାଳିଆ।
ହଁ।
ଏ ବୁଢ଼ା କ'ଣ ଏମିତି ବାଉଳି ତଳି ଗପୁଛି? ବୁଢ଼ା ପାଗଳ ପାଗଳ ହେଇଗଲା ନା କ'ଣ?
କେଜାଣିବେ।
ନାଇଁ, ଇଏ ଫରେନ୍ ମାଲଟା ନାଇଁ, ମୁଁ ପାରିବିନି ତାକୁ। ଇଏ ଫରେନ୍ ମାଲଟାକୁ ପାରିବିନି।
ଆରେ ବୁଢ଼ା କ'ଣ ମୁଣ୍ଡ ହଲଉଛି, କ'ଣ କହୁଛି ଦେଶୀ ବିଦେଶୀ କି ପାରିବିନି। ଆରେ କ'ଣ ପାରିବନି?
ବେ ତୁ ଜାଣିପାରୁନୁ କି?
ଆରେ କ'ଣ ସେ ମୁଣ୍ଡ ହଲଉଛି, କହୁଛି ପାରିବିନି କ'ଣ?
ଆଉ ଟିକେ କ'ଣ ଦେଖୁନା ପ୍ରଭୁ। ଓଃ, ଟିକେ ସୁନ୍ଦରୀ, ଆଉ ଟିକେ, ଆଉ ଟିକେ ଚାଇନା। ଏ ନାଇଁ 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 ନାଇଁ, ମୁଁ ତାକୁ ପାରିବିନି। ଏ ବାପା, ସିଏ ଯୋଉ ଅବଶ୍ୟ ଭଲ ଲାଗୁଛି ଯେ ଠାକୁରେ, ନାଇଁ, ସିଏ ଟିକେ ହଉନି। ଆଉ ଟିକେ କ'ଣ ଟିକେ ଦେଖୁନାହାନ୍ତି। ନେପାଳୀ। ଏ ନାଇଁ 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 ନାଇଁ, ମୁଁ ବି ତାକୁ ପାରିବିନି। ଲୋ ବୋପା ମା, ସିଏ ଯାହା ହେଇଛି ଠାକୁରେ, କମ୍ପନ ଉଠୁଛି। ଆଉ ଟିକେ।
ଆରେ ଇଏ ଏମିତି କ'ଣ ବାଉଳି ତାଉଳି ହେଇ ଗପୁଛି? ନା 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 ନା।
ଆଉ?
ଆରେ ନହେଲେ ସେ ଗୋଟେ ବୋଧେ ଟୋକି ସ୍ୱପ୍ନ ଦେଖୁଛି। ଶଳା ବୁଢ଼ା, ଶଳା ବୁଢ଼ା ହିଷ୍ଟ୍ରିଆ ହେଇଗଲାଣି।
ହଁ?
ତୁ ମତେ ଛାଡ଼ିଲୁ, ତୁ ମତେ ଛାଡ଼ ଦେ।
ବୁଢ଼ା ବୁଢ଼ା ଉଠିଯିବ, ବୁଢ଼ା।
ଶଳା ଶଳା ହିଷ୍ଟ୍ରିଆ ବୁଢ଼ା। ଆଁ? ଶଳା ତୁ ଛାଡ଼ ମତେ ବେ, ମୁଁ ଶଳା ଦି ଗୋଇଠା ପକାନ୍ତି।
ପ୍ରଭୁ, ସବୁ ଭଲ ହେଲା ଯେ ଆଉ ଟିକେ କିଛି ମେଣ୍ଟେନ୍ କରୁନାହାନ୍ତି ଟିକେ, ଆଉ ଟିକେ। ଓହୋ, ଟିକେ କମ ବୟସ, ଟିକେ 16-17 ଆଡ଼ିକି ହେଲେ ଟିକେ ଭଲ ହୁଅନ୍ତା। ଓ ଜଳିଯିବ। ଓ ପ୍ରଭୁ ପ୍ରଭୁ, ସେଇଗୋଟା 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 ଭଲ ମାଲଟା, ଦେଶୀଟା ପୁରା ମାଲ ତ ବହୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସେ ମାଲଟା ଚୋଖା, ପୁରା ଘିଅ, ଗୁଆ ଘିଅ।
କହୁଛି ସେଇ ଗୋଟାକ କଣ ଇଏ କଣ କାଳିଆ, କଣ ଇଏ କହୁଛି ବୁଢା?
ଉଫ୍, କଣ ହେଇଛି? ତା ପଛପଟ ତ ଏମିତି ଲାଗୁଛି ପ୍ରଭୁ, ଆଗ ପଟ କଣ ନହିଁ ତ। ଏ ଆରେ ଆରେ, ଏ ପ୍ରଭୁ, ଇଏ କଣ କଲ? ଆରେ ସବୁ କଣ ଅନ୍ଧାର ହେଇଗଲା? ଏ ପ୍ରଭୁ, କୁଆଡ଼େ ଗଲା ପ୍ରଭୁ? କଣ ସବୁ ଅନ୍ଧାର ହେଇଗଲା?
ବୁଢା କହିବା କଥା କଣ କହିଲୁ?
କଣ?
ଦେଶୀ ବିଦେଶୀ କି ସେ ପାରିବ ନାହିଁ, ଦିନରେ ଖାଲି ସ୍ୱପ୍ନ ଦେଖିବ।
ନା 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 ନା।
ଆଉ?
ଆଉ ନହେଲେ ସେ ଗୋଟେ ବୋଧେ ଟୋକି ସ୍ୱପ୍ନ ଦେଖୁଛି। ଶଳା ବୁଢା, ଶଳା ବୁଢା ହିଷ୍ଟ୍ରିଆ ହେଇଗଲାଣି।
ହଁ?
ତୁ ମତେ ଛାଡ଼ିଲୁ, ତୁ ମତେ ଛାଡ଼ ବେ।
ବୁଢା ଉଠିଯିବ, ବୁଢା।
ଶଳା ହିଷ୍ଟ୍ରିଆ ବୁଢା। ଆଁ? ଶଳା ତୁ ଛାଡ଼ ମତେ ବେ, ମୁଁ ଶଳା ଦି ଗୋଇଠା ପକାନ୍ତି। ଶଳା ମୋ ମୁଣ୍ଡ ଆଉ କାମ କରୁନି। ଏ ବୁଢା ଯାହା କରୁଛି କରୁ, ଶଳା ମୁଁ ଯାଉଛି, ଯିବି ଯା।
ଏ, ତୁ ପଳେଇଲେ ଆମେ କଣ କରିବୁ? ହଁ, ତୁ ଗୋଟେ କାମ କର, ତୁ ଯା ଘରକୁ।
ହଁ।
ତୋ ଶ୍ୱଶୁର କଥା ଆମେ ବୁଝୁଛୁ।
ତମେ ଯାହା କରିବା ତା କର। ହିଷ୍ଟ୍ରିଆ ବୁଢା, ତୁ ଛାଡ଼ ମତେ, ଛାଡ଼ ଛାଡ଼। ଶଳା ହିଷ୍ଟ୍ରିଆ ବୁଢା, ଛାଡ଼। ଯାଉଛି, ତମେ ଯାହା କରିବା।
ତମେ ଯାଅ, ଆମେ ଦେଖିଦେବୁ।
ଏ କୁଆଡ଼େ ଗଲ ମୋ ସଜନୀ, ମୋ ଗଜନୀ, ମୋ ଗଜଗମିନୀ, ମୋ ରମ୍ଭା, ଉର୍ବଶୀ, ମେନକା, କୁଆଡ଼େ ଗଲ ମୋ ଅଷ୍ଟପାଷ୍ଟ ବୋଲି ସବୁ କୁଆଡ଼େ ଗଲ ମୋ ଅପ୍ସରୀ ମାନେ? ଓ ପ୍ରଭୁ, କଣ ସବୁ ଅନ୍ଧାର ହେଇଗଲା? ମତେ ଆଉ କିଛି ଦେଖାଗଲା। କୁଆଡ଼େ ଗଲ ସବୁ ମୋ ସୁନ୍ଦରୀ ମାନେ ସବୁ କୁଆଡ଼େ ଗଲେ? କଣ ସବୁ ଅନ୍ଧାର ଦେଖାଗଲା? କୁଆଡ଼େ ଗଲା? I I, କିଏ କୁଆଡ଼େ ଦେଖିଲା ତ?
No, no, no.
ମାଲଟାଟି ଖସି ପଳେଇ ଯାଉ। ଇଏ ବି ଗୋଟେ ବଢିଆ ଉପାୟ, ନୂଆ ବର୍ଷ ଖର୍ଚ୍ଚଟା କମିଯିବ ରେ ବାପା।
ମଣିଷ ମଲା।
ନମସ୍କାର, ମୁଁ ଆପଣଙ୍କୁ ଆମ ଷ୍ଟାରଗେଟ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି କି ଆପଣ ଆମ ଭିଡ଼ିଓକୁ ପୁରା ଦେଖିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାରଗେଟ୍ ଓଡ଼ିଆରେ।
ଭଲ ପାଉଛୁ ମତେ,